ବେଇମାନି କରି ଜିତିଲା ଭାରତ। ଆମ ସହିତ ବେଇମାନି କରି ଜିତିଛି ଆଇସିସି ଚାମ୍ପିୟନ ଟ୍ରଫି 2025ର କିତାବ। ଏମିତି ମୁଁ କହୁନାହିଁ, ମେଣ୍ଢା ଦଳର ଅଧିନାୟକ ତଥା ନ୍ୟୁଜିଲାଣ୍ଡ ଦଳର ଅଧିନାୟକ ମିଚେଲ ସେଣ୍ଟନର କହିଛନ୍ତି ଏମିତି। ମିଚେଲ ସେଣ୍ଟନର କହୁଛନ୍ତି କାଳେ ଯେ ଦୁବାଇର ଷ୍ଟାଡିୟମ, ଦୁବାଇର ପିଚ୍ ଭାରତୀୟ ଦଳକୁ ପାଇଁ ସୁଟ୍ କରିଲା, ଆମ ପାଇଁ ସୁଟ୍ କରିଲା ନାହିଁ। କାହିଁକିନା ଆମେ ପାକିସ୍ତାନର ଯେକୌଣସି ଜାଗାକୁ ଟ୍ରାଭେଲ୍ କରୁଥିଲୁ ଏବଂ ଟିମ୍ ଇଣ୍ଡିଆ ସେଇ ଦୁବାଇରେ ରହି ଖେଳୁଥିଲା ଏବଂ ସେଇ ଡ୍ରେସିଂ ରୁମ୍ ଏବଂ ସେଇ ହୋଟେଲରେ ରହୁଥିଲା ଏବଂ ଖାଉଥିଲା। ତେଣୁ ଏହି ଆଇସିସି ଚାମ୍ପିୟନ ଟ୍ରଫି ଜିତିବାକୁ ଟିମ୍ ଇଣ୍ଡିଆ ପାଇଁ ବହୁତ ଫାଇଦା ହେଲା। ଏହି ଖବର ପୁଣି ପାକିସ୍ତାନରେ ବି ହଲଚଲ ହେଉଛି, କାହିଁକିନା ସେମାନେ ବି କହୁଛନ୍ତି ଯେ ଟିମ୍ ଇଣ୍ଡିଆ ଯଦି ଲାହୋର ଆସିଥାନ୍ତା ହେଲେ ଯେକୌଣସି ଜାଗାକୁ ଟ୍ରାଭେଲ୍ କରୁଥାନ୍ତା। ତେଣୁ ଟିମ୍ ଇଣ୍ଡିଆ ପାଇଁ ଗୋଟିଏ ଗୋଟିଏ ମ୍ୟାଚ୍ ଅଗ୍ନି ପରୀକ୍ଷା ଭଳି ଲାଗିଥାନ୍ତା ଏବଂ ଭାରତ ଆଇସିସି ଚାମ୍ପିୟନ ଟ୍ରଫି ଜିତି ପାରିନଥାନ୍ତା। ପାକିସ୍ତାନ ଦଳ କହୁଛନ୍ତି ଯେ ଆମେ ଚାମ୍ପିୟନ ଟ୍ରଫିରେ ସେମିଫାଇନାଲକୁ ନ ଗଲେ କି ହେଲା, ଆମ ପରଫର୍ମ ପାଇଁ ଆମ ଦେଶ ଗର୍ବିତ, କାହିଁକିନା ଆମେ ଫାଇନାଲ୍ ଜିତିଲୁ ନା ନାହିଁ, ଆମେ ଖେଳିଥିଲୁ, ସେଇଥିପାଇଁ ଆମେ ବହୁତ ଗର୍ବିତ ଅଛୁ। ପାକିସ୍ତାନ ଦଳ କହୁଛନ୍ତି ଯେ ଆମେ ଦିଲ୍ ଜିତିଛୁ। ଦିଲ୍ କେମିତି ଜିତିଲୁ? ତୁମେ ତ ଦୁଇଟା ଯାକ ମ୍ୟାଚ୍ ହାରିଲ ଏବଂ ଗୋଟିଏ ଯାହା ବର୍ଷା ପାଇଁ ବାତିଲ ହେଲା, ପୁଣି ଗୋଟିଏ ପଏଣ୍ଟ ପାଇଛ, କେମିତି ଦିଲ୍ ଜିତିଲ? ନ୍ୟୁଜିଲାଣ୍ଡ ଦଳ ଯଦି ମେଣ୍ଢା ହୁଏ, ଏମାନେ ଗାଈ। ତ ଫ୍ରେଣ୍ଡ, କହି ରଖୁଛି ଯେ ଚାମ୍ପିୟନ ଟ୍ରଫିକୁ ଭାରତ 4 ୱିକେଟରେ ବିଜୟୀ ଲାଭ କରି ତୃତୀୟ ଥର ପାଇଁ ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।